ବୁଝେଇ କିଛି ଲାଭ ନାହିଁ। ଛାୟା ନାନୀ ସବୁ ତାକୁ କହିଦେଇଛି, ତମେ ଟିକେ ସାହାଯ୍ୟ କରିବ ହେଲା?
ତାହେଲେ ଆଉ ଡେରି କାହିଁକି, ଲାଗି ପଡ଼।
All the best, Arya.
ମୁଁ ବାଜି ଲଗାଉଛି, ପାରିବେନି ୟାଙ୍କ ଦ୍ୱାରା ଏଗୁଡ଼ା ସବୁ ସମ୍ଭବ ନୁହଁ, ପାରିବେନି ଜମା।
ସାନ ବାବୁ ପାରିବ, ସେ ଠିକ ପାରିବ, ସେ ଚେଷ୍ଟା କଲେ ନିଶ୍ଚୟ ପାରିବ।
ସେସବୁ ଛାଡ଼, ଚାଲ ଏବେ ଆମେ ସମସ୍ତେ ମିଶିକି ଜମେଇକି ଖଟି କରିବା। ହଁ।
ଚାଲ।
ଚାଲ ଚାଲ ଚାଲ।
ଏତେ କାମ, ଏତେ କାମ ସବୁ ମତେ କରିବାକୁ ହବ? ମୁଁ କଣ ଏ ଘରର ଚାକରାଣୀ?
ଆର୍ଯ୍ୟ, ଏନର୍ଜି ସରିଗଲା?
କାରଣ ସେ ଏ ଘରର ବୋହୂ, ତା ପାଇଁ ସବୁ କିଛି ମାଫ, ଆଉ ଘରର ଝିଅ ପାଇଁ ଆପଣ।
ଚୁପ୍ ରୁହ, ପୁରା ଚୁପ୍। ଆଉ ପଦେ କଥା କହିଲେ ମୁଁ କିନ୍ତୁ ଦରୱାନକୁ ଡାକି ଏ ଘରୁ ବାହାର କରିଦେବି। ମାଇଣ୍ଡ ଇଟ୍। ବାହାରି ଯାଅ, ବାହାରି ଯାଅ ଏଠୁ, ଯାଅ।
ପାଚେରୀ ଦେଖିଛ କେବେ? ପାଚେରୀ? ମୁଁ ଖାଲି ବାଜା ବଜାଏନି, ମୁଁ କେବଳ ଏ ଘରର ବୋହୂ ନୁହଁ, ମୁଁ ଗୋଟିଏ ଝିଅ, ନାରୀ। ତମେ ନାରୀ ଶକ୍ତିକୁ ଅପମାନ କରିଛ। ଜଣେ ନାରୀ ହବା ସତ୍ତ୍ୱେ ମୋ ନାରୀ ଶକ୍ତିକୁ ଅପମାନିତ କରିଛ, ମୋ ପରିବାରକୁ ଅପମାନିତ କରିଛ ତମେ, ମୋ ଶ୍ୱଶୁରଙ୍କୁ ମାନେ କେଦାର ରାୟଙ୍କୁ ଅପମାନିତ କରିଛ। ତେଣୁ ଭୁଲରେ ବି କେବେ ଏ ଘରର ଚଉକାଠ ଡେଇଁବନି, ଆଉ ଯଦି ଡେଇଁବ ତାହେଲେ
କଣ?
ବାକିଟା ଇତିହାସ ହେଇଯିବ।
ଜିତିବାକୁ ପଡ଼ିବ ମତେ, ଜିତିବାକୁ ପଡ଼ିବ ମତେ, ଜିତିବାକୁ ତ ମତେ ପଡ଼ିବ, କାରଣ ମୋ ପାଖରେ ତ ଆଉ କିଛି ଉପାୟ ନାହିଁ। ମୋ ପାଖରେ ତ ଆଉ କିଛି ଉପାୟ ନାହିଁ ଯମୁନା, ଆଉ କିଛି ବି ଉପାୟ ନାହିଁ। ପ୍ରକୃତରେ ମୋର ବୋଧହୁଏ ହାରିଯିବା ଉଚିତ। ନା ନା, କାହିଁକି? କେଦାର ରାୟ ତ ମୋ ସହିତ ଉଚିତ କରିନାହାନ୍ତି, କେଦାର ରାୟ ତ ଉଚିତ କରିନାହାନ୍ତି, ତାହେଲେ ମତେ ଜିତିକି ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ଭୁଲ ନଥିଲି, ମୁଁ ଭୁଲ ନଥିଲି। ମତେ ଜିତିବାକୁ ପଡ଼ିବ, ଜିତିବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ। ଦରକାର ପଡ଼ିଲେ ଯମୁନା, ମୁଁ ତତେ ମୋ ରାସ୍ତାରୁ ହଟେଇ ଦେବି। ଗୋଟେ ବି କଣ୍ଟା ମୋ ରାସ୍ତାରେ ରହିବାକୁ ଦେବିନି, କିଛି ବି ରହିବାକୁ ଦେବିନି ମୁଁ। ମତେ ଜିତିବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ, ମତେ କେଦାର ରାୟ ପାଖରେ ପ୍ରମାଣ କରିଦେବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ, ଜିତିବାକୁ ପଡ଼ିବ ମତେ। ହ୍ୟାଲୋ, ହ୍ୟାଲୋ।
ତାଥୋଇ,
କିଏ?
ମୁଁ ରାଗିଣୀ କହୁଛି। ନା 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 ନା, ଫୋନ ରଖିବୁନି, ରଖିବୁନି। ଶୁଣ, ମୋ କଥାଟା ଟିକେ ଶୁଣ। ମୁଁ କିନ୍ତୁ ତୋ ଦଳର ଲୋକ। ହଁ, ତୋ ଦଳର ଲୋକ। ମୁଁ ଜାଣିଛି ଯେ ତୋ ସହିତ କେଦାର ରାୟ କିଭଳି ଭାବରେ ଅନ୍ୟାୟ କରିଛନ୍ତି, ମୁଁ ସବୁ ଜାଣିଛି। ତାଥୋଇ, ମୁଁ ତତେ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ। ଆଉ ମୁଁ ଚାହୁଁଛି ଯେ ତୁ କେଦାର ରାୟର ମୁଣ୍ଡ ଯେମିତି ତଳକୁ ନଇଁଦବୁ। ୟେସ୍, କେଦାର ରାୟ ଯେମିତି ଆଉ କେବେ ବି ମୁଣ୍ଡ ଟେକିକି ଚାଲି ନ ପାରୁ, ସରୀସୃପ ଭଳି ତଳେ ଘୋଷାଡ଼ି ହେଇକି ଚାଲିବ କେଦାର ରାୟ। ବହୁତ ଉଦ୍ଧତ, ବହୁତ ଅହଙ୍କାର ଏଇ କେଦାର ରାୟର। ହଁ, ଯମୁନାକୁ କଣ ନାହିଁ କଣ ଭାବୁଛି ସିଏ। ଶୁଣ, ଯମୁନାକୁ ହରେଇବାକୁ ପଡ଼ିବ, ହରେଇବାକୁ ପଡ଼ିବ, ବୁଝିଲୁ? ହରେଇବାକୁ ପଡ଼ିବ ଆଉ ତତେ ଜିତିବାକୁ ପଡ଼ିବ ତାଥୋଇ। ଯମୁନାକୁ ହରେଇ ତତେ ହିଁ ଜିତିବାକୁ ପଡ଼ିବ।
ତମେ ସତରେ ମୋ ପଟରେ?
ସବୁବେଳେ, ସବୁବେଳେ ମୁଁ ତୋ ପଟରେ ହିଁ ତାଥୋଇ। ମୁଁ ଜାଣିଛି ଏ ଘରେ ତୋ ସହିତ କଣ ସବୁ ଅନ୍ୟାୟ ହେଇଛି, ମୁଁ ସବୁ ଜାଣିଛି। ଫେରିଆ ତାଥୋଇ, ଫେରିଆ ଏ ଘରକୁ, ମୁଣ୍ଡ ଉଚ୍ଚା କରି ଫେରିଆ। ତେବେ ଆଚ୍ଛା, ସିଏ କୋଉଠି?
ସବୁ କହିବି, ସବୁ କହିବି ମୁଁ। ମତେ ଜିତିବାକୁ ହବ ଏବେ। ଏବେ ମୋର ପ୍ରଥମ କାମ ହଉଛି ଜିତିବାକୁ ପଡ଼ିବ ମତେ।
ମତେ ଗୋଟେ କଥା କହିଲୁ ତାଥୋଇ, କିଏ ଭଲ ବଜେଇ ପାରେ, ତୁ ନା ଯମୁନା? କହ ମତେ।
ମୁଁ ଜାଣିନି, ମୁଁ କିଛି ବି ଜାଣିନି କିଏ ଭଲ ବଜେଇ ପାରେ, ମୁଁ କିଛି ଜାଣିନି। ମୁଁ ଖାଲି ଜାଣିଛି ମତେ ଜିତିବାକୁ ପଡ଼ିବ, ମତେ ଜିତି ପ୍ରମାଣ କରିବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ, ଏକମାତ୍ର ମତେ ଜିତିବାକୁ ପଡ଼ିବ, ମତେ ପ୍ରମାଣ କରିବାକୁ ପଡ଼ିବ, ମତେ ଜିତିବାକୁ ହବ।
ତାହେଲେ ତୁ ହିଁ ଜିତିବୁ। ହଁ ତାଥୋଇ, ତୁ ଜିତିବୁ। ଦରକାର ପଡ଼ିଲେ ସେ ଯମୁନାର ହାତ ଭାଙ୍ଗିକି ତାକୁ ପଙ୍ଗୁ ବନେଇଦେବି। ମୁଁ କହୁଛି, ରାୟ ପରିବାରର ରକ୍ତ ବୋହୁଛି ମୋ ଶରୀରରେ। ହଁ, ଅତୀତର ଗମ୍ଭୀରା ଘରେ ବହୁତ ଲାଶ ପଡ଼ି ରହିଛି। ଏଥର ନ ହଉ ଲାଶ ନ ପଡୁ ପଛେ, ଗୋଟେ ହାତ ତ କଟିକି ପଡ଼ିପାରିବ। ହଁ, ଗୋଟେ ହାତ। ମୁଁ ପରେ ଫୋନ କରୁଛି ତତେ। ହଁ, ପରେ ପରେ। କଣ ହେଲା, କିଛି କହିବ?
ମୁଁ ଏବେ ରୋଷେଇ କେମିତି କରିବି କହିଲେ ବଡ଼ ପିଇସି ନାନୀ? ପୁଣି ଏତେ ଲୋକଙ୍କ ପାଇଁ ରୋଷେଇ, କଣ କଣ ସବୁ ରାନ୍ଧିବାକୁ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ମୁଁ ତାଙ୍କ ଆଗରେ ଛୋଟ ହେବାକୁ ଚାହିଁନି, ବିଶେଷ କରି ଯମୁନା ଆଗରେ କେବେ ବି ଛୋଟ ହେବାକୁ ଚାହିଁନି। ମୁଁ ବି ତ ଏ ଘରର ବୋହୂ।
ନକଲି ବୋହୂ।
କଣ?
ହୁଁ।
ତମେ ଏସବୁ କଣ କହୁଛ ପିଇସି ନାନୀ? ମୋର ତ ରକି ସହିତ ବାହାଘର ହେଇଛି।
ତମେ ନା ଅନ୍ୟ କାହାକୁ ଠକିବ, ମତେ ନୁହଁ। ହୁଁ? ତମେ ଡାଳରେ ଡାଳରେ ଗଲେ ମୁଁ ଯାଏ ପତରେ ପତରେ। ପ୍ରକୃତରେ କାଲି ରାତିରେ ତମର ଚଉଠି ରାତି ଘରେ ବହୁତ ସମୟ କାନ ଡେରିଥିଲି ମୁଁ।
କଣ?
ହୁଁ, ଶୁଣିଛି ତମମାନଙ୍କର ସବୁ କଥାବାର୍ତ୍ତା।
ବଡ଼ ପିଇସି ନାନୀ, କହୁଥିଲି ତମେ କାହାକୁ କହିବନି ତ?
ପାଗଳ ନା କଣ? ହଁ, ଶୁଣ ଶୁଣ, ଥରେ ଯେତେବେଳେ ଏଇ ଘରକୁ ତମେ ଆସି ସାରିଲଣି, ସେତେବେଳେ ଗୋଟିଏ ପଟେ ତମେ ଆଉ ଅନ୍ୟ ପଟେ ତାଥୋଇ। ତମେ ଦୁଇ ଜଣ ମିଶିକି ଆକ୍ରମଣ କରି ସେ ସାପଟାକୁ, ସେ କଳ ନାଗୁଣୀ ଯମୁନାକୁ ଏ ଘରୁ ବାହାର କରିଦବ।
କିନ୍ତୁ ଏବେ କଣ କରିବି? ମୁଁ ଯଦି ରୋଷେଇ ନ କରେ ତାହେଲେ ତ।
ଆହା, ତମେ ଏତେ ଚିନ୍ତା କରୁଛ କାହିଁକି? ବୋକାମି କରୁଛ କାହିଁକି? ଅନଲାଇନରେ ଅର୍ଡର କରିଦିଅ।
ହେଁ?
ହୁଁ।
ତାପରେ ଖାଇବା ସବୁ ନେଇକି ଭିତରକୁ ଆସିବେ କେମିତି?
ଆରେ ବାବା, ତମେ ଏତେ ଭାବୁଛ କାହିଁକି? ମୁଁ ଅଛି ନା। ମୁଁ ପଛ ଦ୍ୱାରରୁ ଖାଇବା ସବୁ ନେଇ ଆସିବି, ତମେ ଖାଲି ସମସ୍ତଙ୍କୁ ପରିବେଷଣ କରିବ। ପୁରା ପୁରା ସଜେଇକି ଭଲରେ ପରିବେଷଣ କରିବ, ଆଉ ସମସ୍ତେ ହାତ ଚାଟି ଖାଇବେ, ଆଉ ତାପରେ ତମ ରୋଷେଇ ପାଇଁ ତମକୁ ପ୍ରଶଂସା କରିବେ। ଆଉ ଯମୁନା ଜଳି ପୋଡ଼ି ମରିବ। କେହି ଭାବି ବି ପାରିବେନି ଯେ ତମେ କେମିତି ଏତେ ପକ୍କା ଗୃହିଣୀ, ଏତେ ପକ୍କା ସଂସାରୀ ଆଉ ଏତେ ପକ୍କା ରୋଷେଇଆ ହେଇଗଲ।
ବାବା, ଏତେ ଖାଇବା କିଏ ତିଆରି କଲା?
କାହିଁକି ଭାଇ, ଆର୍ଯ୍ୟା କରିଛନ୍ତି, ସିଏ ତ ଘରର ବୋହୂ। ଅବଶ୍ୟ ତମେମାନେ ତ କେହି ବିଶ୍ୱାସ କରନି।
ବିଶ୍ୱାସ କରିବାର କୌଣସି କାରଣ ନାହିଁ ବଡ଼ ପିସି। ମୋର ଜମାରୁ ବି ବିଶ୍ୱାସ ହଉନି ଯେ ରୋଷେଇ ସବୁ ସିଏ ହିଁ କରିଛି। ଇମ୍ପସିବଲ।
ନା ନା, ଆର୍ଯ୍ୟା ଭାଉଜ ହିଁ କରିଛନ୍ତି, ମୁଁ ତ ପାଖରେ ଠିଆ ହେଇଥିଲି। ବାବା, ସେ ଏତେ ମନ ଦେଇକି ରୋଷେଇ କରିଛନ୍ତି ନା କଣ ଯେ କହିବି। କଷ୍ଟ ହେଇଛି, ନୂଆ ନୂଆ ତ, କିନ୍ତୁ ଯାହାହେଲେ ବି ଏ ଘରର ବୋହୂ ତ ବହୁତ ମନ ଦେଇ କରିଛନ୍ତି, ବହୁତ ଯତ୍ନ ସହ କରିଛନ୍ତି। ଖାଇକି ଦେଖ ନା, ଖାଇକି ଦେଖ।
ବାବା ଛାୟା ନାନୀ, ତମେ ତ ଆର୍ଯ୍ୟାର ପ୍ରଶଂସାରେ ପୁରା ଶତମୁଖ।
ହଁ, ମତେ ବି ତ ସେଇଟା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। କଣ ଛାୟା ନାନୀ, ହଠାତ୍?
ନା ନା, କଣ ପୁଣି ଆଉ ହବ? କିଛି ନାହିଁ, ଯାହାର ଯୋଉଟା ଭଲ ସେଇଟା ତ କହିବାକୁ ପଡିବ ନା। ଏଇ ଯେମିତି ତମ ସ୍ତ୍ରୀ, ହଁ, କୋଟି କରେ ଗୋଟିଏ ବି ମିଳିବେନି ଏମିତି ସ୍ତ୍ରୀ, ନୁହେଁ କି? କିନ୍ତୁ ଆର୍ଯ୍ୟା ଭାଉଜ ବି ବହୁତ ଭଲଟେ। ତମର ଯଦି ତାଙ୍କ ସହିତ ବାହାଘର ହେଇଥାନ୍ତା।
ଛାୟା,
ନା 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 ନା, ମାନେ ଭୁଲରେ ବାହାରି ପଡିଲା, ରାଗିବେନି ବଡ ବାବୁ, ରାଗିବେନି।
ଠିକ ଅଛି, ଠିକ ଅଛି, ଚୁପ୍ କର ନା ତୁ। ଭାଇ, ତମେ ତାକୁ କାହିଁକି ଗାଳି ଦଉଛ? ତାର କଣ ଦୋଷ? ଆଉ ତା ଛଡା ତମେମାନେ ତ କୁହ, ଘରର ପୁଅମାନେ କୁହନ୍ତି ଝିଅମାନେ ହେଲେ କିଛିଟା ତରଳ ପଦାର୍ଥ ଭଳି, ଯୋଉ ପାତ୍ରରେ ଢାଳିବ ସେଇଭଳି ଆକାର ଧାରଣ କରିବେ। ଯଦି ଆମ ଆର୍ଯ୍ୟାଙ୍କର ସଙ୍ଗୀତ ସହିତ ବାହାଘରଟା ହେଇଥାନ୍ତା।
ଥାଉ ନା ସେସବୁ କଥା, ସେସବୁ କଥା ଏବେ କାହିଁକି ଉଠଉଛ କହିଲ? ବିରକ୍ତ ଲାଗିଲାଣି। ଖାଇ ବସିଛି, ଶାନ୍ତିରେ ଖାଇବାକୁ ଦିଅ ମତେ।
ଯମୁନା ମା, କୁଆଡ଼େ ଗଲା ସିଏ? ତାର ସୁଟିଂ ଜାଗାଟା ବୁଲିକି ଦେଖି ଆସିଲି, ବହୁତ ସୁନ୍ଦର ସଜେଇଛନ୍ତି। ଫାଇନାଲ ବୋଲି କଥା ନା।
ମୁଁ ବି ଯାଇଥିଲି, ମୁଁ ଆଗରୁ କେବେ ଯାଇନଥିଲି ତ। ବାବା, କେତେ ବଡ ଜାଗା, ଭିତରକୁ ଯାଇ ଲାଗିଲା ମୁଁ ଏଇଠି ହଜିଯିବି। କିନ୍ତୁ ମୋ ଯମୁନା ମା ପାରିବ ଏତେ ଭିଡ ଭିତରେ, ଏତେ ଲୋକଙ୍କ ଭିତରେ ସେ ପ୍ରଥମ ହେଇପାରିବ ତ?
କି କଥା!
ମା, ପାରିବନି କାହିଁକି? ନିଶ୍ଚୟ ପାରିବ ସେ।
ହଁ।
ମୋ ନାନୀ ସବୁ ପାରିବ।
ସବୁଠାରୁ ଭଲ ପାରେ ଅନ୍ୟ ନାଁରେ ଗପିବାକୁ।
ରାଗିଣୀ।
ସରି ଭାଇ, ସରି, କ୍ଷମା କରିଦିଅ। ମୁଁ ତ ଭୁଲି ଯାଇଥିଲି ଯେ ତମେ ତମର ବୋହୂ ବିରୁଦ୍ଧରେ କୌଣସି କଥା ଶୁଣିବାକୁ ଚାହଁନି।
କହୁଥିଲି ଯେ ଆପଣ ଟିକେ ଖାଇକି ଦେଖନ୍ତୁ ନା କେମିତି ରାନ୍ଧିଛି।
ସଙ୍ଗୀତ, ଖାଇକି ଦେଖ। ଆରେ ଗଙ୍ଗା, ତମମାନେ ଠିଆ ହେଇଛ କଣ ପାଇଁ? ବସ।
ନା ନା, ଆମେ ଚାକରାଣୀଙ୍କ ସାଙ୍ଗରେ ବସିକି ଖାଇଦେବୁ।
କାହିଁକି? ବସ।
ନା ନା ବାବୁ, ଏଇଟା ଭଲ ଲାଗିବନି ଆପଣଙ୍କ ସହିତ ଗୋଟେ ଜାଗାରେ ଏକାଠି ବସି।
ମୁଁ ଯାହା କହୁଛି ସେୟା କର। ବସ୍ ବସ୍।
ଆଚ୍ଛା, ଠିକ ଅଛି।
ବାବା, ଢୋଲିଆକୁ ଏତେ ସମ୍ମାନ ଜାଣିନଥିଲି ତ। ସେ କୁଆଡେ ଆପଣଙ୍କର ପ୍ରଜା ଥିଲେ?
ହଁ ଥିଲେ, କିନ୍ତୁ ସେ ଏବେ ଘରର ସମୁଦି ହେଇଛନ୍ତି, ଆମର ବନ୍ଧୁ ହେଇଛନ୍ତି। ତାଙ୍କର ଝିଅ ସହିତ ମୋ ପୁଅର ବାହାଘର ହେଇଛି।
ବାବା, ଆପଣ ତ ବହୁତ ଉଦାରଶୀଳ ମଣିଷ, ଆପଣଙ୍କ ପାଖରେ ବହୁତ କିଛି ଶିଖିବାର ଅଛି।
ଏଇଟା କଣ ତମେ ମତେ ଉପହାସ କରୁଛ ନା ମୋର ପ୍ରଶଂସା କରୁଛ?
ନା ନା ନା, ମୁଁ କଣ ଆପଣଙ୍କୁ କେବେ ଉପହାସ କରିପାରିବି? ପ୍ରଶଂସା କରୁଛି।
ୱାଓ ଆର୍ଯ୍ୟ, ତରକାରୀଟା ଚୋଖା ହେଇଛି, ମାଇଣ୍ଡ ବ୍ଲୋଇଂ, ବହୁତ ବଢିଆ। ଆଚ୍ଛା, ମତେ ଟିକେ ସାଲାଡଟା ସର୍ଭ କରିବ ନା ପ୍ଲିଜ?
ହଁ ହଁ, କରୁଛି। କଣ ହେଲା ସଙ୍ଗୀତ, ଖାଇବାଟା କେମିତି ହେଇଛି?
ଭଲ ହେଇଛି।
ହୁଁ, ସାଲାଡଟା ବହୁତ ବଢିଆ ହେଇଛି।
କଣ ହେଲା ଭାଇ, କିଛି ତ କୁହ। ମୁହଁ ଖୋଲିକି ଅନ୍ତତଃ ଟିକେ ପ୍ରଶଂସା ତ କର। ଆଚ୍ଛା କୁହ, କେମିତି ହେଇଛି?
ଭଲ ହେଇଛି, ବହୁତ ଭଲ ହେଇଛି।
ତାହେଲେ ଆମର ଏଇ ବୋହୂ ହେଲେ ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ। ସତରେ ବାବା, ସଂସାରରେ ଏତେ ସବୁ ବୋହୂମାନେ ଅଛନ୍ତି, ଅଥଚ ତମକୁ ଯମୁନା ଛଡା ଆଉ କେହି ବି ଦେଖାଯାଆନ୍ତିନି। ଯମୁନା ଛଡା ଯେମିତି କେହି ଭଲ ନୁହନ୍ତି, କୋଉ ବୋହୂ ଭଲ ନୁହନ୍ତି। ଯମୁନା ଛଡା କାହାକୁ ପାଖ ମାଡ଼ିବାକୁ ଦିଅନି, ଯମୁନା ଯେମିତି ସବୁ କିଛି।
ଥାଉ ନା ବଡ଼ ପିଇସି ନାନୀ, ଯମୁନା ବି ବହୁତ ଭଲ, ବହୁତ ଭଲ ଝିଅ, ଏ ଘରର ବୋହୂ, ଏ ସଂସାରର ସବୁ କିଛି ଯମୁନା। ମୁଁ ବାକି, ମୁଁ ତ ରକିର ସ୍ତ୍ରୀ ନୁହେଁ କି? ସେଥିପାଇଁ ଉପଯୁକ୍ତ ମାନ ସମ୍ମାନ ଟିକେ ବି ମିଳୁନି। ସମସ୍ତେ ମୋ ସହିତ ଗାଈ ଛେଳି ଭଳି ବ୍ୟବହାର କରନ୍ତି, ଅଥଚ ମୁଁ ମୋ ପାରୁ ପର୍ଯ୍ୟନ୍ତ କାମ କରେ, ନୁହେଁ କି ବଡ଼ ପିଇସି ନାନୀ?
ଠିକ କଥା, ଠିକ କଥା। ତେବେ ତମେ ଏସବୁ ନେଇ ଜମା ବି ଚିନ୍ତା କରନି। କଥାରେ ଅଛି ନା, ଘରର ପୁରୁଷମାନେ ଖାଇବାରେ ସମ୍ମୋହିତ ହୁଅନ୍ତି। ତମେ ଏମିତି ବହୁତ ବଢିଆ ବଢିଆ ରୋଷେଇ କରି ସମସ୍ତଙ୍କୁ ଖୁଆଉଥାଅ, ବାସ୍ ସମସ୍ତେ ତମକୁ ଭଲ ପାଇବେ। ତାପରେ ତମେ ପୂଜାପୂଜି କର, ଘରର ସବୁ କାମ କର, ଆଉ ତାପରେ
ତାପରେ ଗୋଟେ ପିଲା ଛୁଆ ହବ।
ଆମ ଯମୁନାର ବି ଗୋଟେ ପିଲା ହେଲେ ଭଲ ହୁଅନ୍ତା, ଘର ପୁରି ଉଠିବ ପୁରା।
ଏଇଟା ତ ତୁ କିଛି ଭୁଲ କହିନୁ। ଆରେ ସଙ୍ଗୀତ, ରାୟ ପରିବାରର ଭାବି ଉତ୍ତରାଧିକାରୀ ଆସିବା ଦରକାର।
ବାବା, ଏବେ ତ ବାହାଘରଟା ହେଇଛି। ବେଦ କିଛି କହୁନ ତମେ।
ଏ, ମୁଁ କଣ କହିବି? ହଁ ବାବା, ତାଙ୍କର ତ ଏବେ ବାହାଘର ହେଇଛି ନା, ସେଥିପାଇଁ। ଏଇ ଗୀତ କୁହ ନା, ଏଇ ଗୀତ କୁହ ନା।
ନା, ମୁଁ ଅଲଗା କିଛି ଭାବୁଥିଲି। ମୁଁ ଭାବୁଛି ଯେ ଏଇ ରୋଷେଇଟା ନା ଆର୍ଯ୍ୟା ତ ଜମା ବି କରିନଥିବ। ଇମ୍ପସିବଲ, ଏଇଟା ଜମା ବି କରିନଥିବ ସେ।
ହଁ କି, ତମେ ତ କହିବ, ତମ ଆଖିରେ ତ ମୋର କୌଣସି ଗୁଣ ଭଲ ନୁହେଁ, ସବୁଥିରେ ଭୁଲ, ମୁଁ ତ କିଛି ବି ପାରେନି, ନୁହେଁ କି?
କିଛି ମନେ କରିବୁନି ଗୀତ, ସେ ଯମୁନା ପ୍ରତି ନା ତୁ ଟିକିଏ ଏକ ଆଖିଆ ହେଇଯାଇଛୁ।
ସେମିତି କିଛି ବି କଥା ନୁହଁ ବଡ଼ ପିଇସି, ଯୋଉଟା ଫ୍ୟାକ୍ଟ ସେଇଟା ମୁଁ କହୁଛି। ସେ ଆର୍ଯ୍ୟା ରୋଷେଇରେ ଏତେ ପାରଙ୍ଗମ ତ ହେଇପାରିବନି। ଛାଡ଼ ସେସବୁ, ଆଉ କଣ ଅଛି ଦେଖି। ଇମ୍ପସିବଲ, ହେଇପାରିବନି ଏଇ ସ୍ୱାଦ। ମୋ ମା ଆଉ ଯମୁନା ଭାଉଜଙ୍କୁ କରିବାକୁ ଗଲେ ନା ଦିଥର ଭାବିବେ ସେମାନେ।
ସିଏ ତ ଏଇଟା କରିପାରିବନି, ଇମ୍ପସିବଲ, କରି ହିଁ ପାରିବନି ଇଏ। ଆଉ ମୁଁ ଗୋଟେ ଝିଅଟା ହେଇକି ବି କହୁଛି, ସେ ଏଇ ରୋଷେଇଟା କରିନି, କରିନଥିବ ସେ।
ନା ନା, ମୁଁ ତାଙ୍କୁ ଦେଖିଛି ରୋଷେଇ ଘରେ ରୋଷେଇ କରୁଥିବାର।
ହଁ, କାରଣ ରୋଷେଇଟା ମୁଁ କରିଛି।
ହଁ, ଏଇ ଆର୍ଯ୍ୟା ମା ଯେତେବେଳେ କହୁଛନ୍ତି।
ଏଇ ଆର୍ଯ୍ୟା ମା ନୁହେଁ। Call me Arya madam.